ଜଳିଗଲା ଜଳିଗଲା କହି ଧାଁ ଦୌଡ଼ ହୋଇ ଯିଏ ଯାହାର ଜିନିଷପତ୍ର ସାଉଁଟିବାକୁ ଲାଗିଲେ। ହେଲେ ସେ ଜଳୁଥିଲା ହୁତ୍ ହୁତ୍ ହୋଇ, ତା ପ୍ରତି କାହାର ଧ୍ୟାନ ନଥିଲା। ଯେତେବେଳେ ଆଢ଼ୁଆଳ ଆଉ ଖରାଦିନେ ଅବା ବର୍ଷାରୁ ରକ୍ଷା କରୁଥିଲା, ସେତେବେଳେ ବି ତା କଥା କେହି ଚିନ୍ତା କରୁନଥିଲେ। ଛାଇରେ ସବୁ ସୁବିଧା ପାଇ ଆଶ୍ରା କରି ସେଇଠି ବସି ବେପାର ବଣିଜ କରୁଥିଲେ ଲୋକେ। ତଥାପି ସେମାନଙ୍କୁ କିଛି ଅନୁଭବ ହେଉନଥିଲା। ଏବେ ମଧ୍ୟ ସେହିଭଳି ଶୀତୁଆ ରାତିରେ କ୍ୟାପିଟାଲ ଥାନା କାନ୍ଥକୁ ଲାଗି ଠିଆ ହୋଇଥିଲା ଜଣେ ମୂକ ସାକ୍ଷୀ ଭଳି। ହେଲେ ସୋମବାର ରାତିରେ ତାଠାରୁ କେଇ ହାତ ଦୂରରେ ଥିବା କିଛି ଦୋକାନ ହୁତ୍ ହୁତ୍ ହୋଇ ଜଳିଗଲା। ଆଉ ସେହି ସମୟର ଦୃଶ୍ୟ ସମସ୍ତଙ୍କ ମନକୁ ଭାରି ବ୍ୟଥିତ କରିଥିଲା। ଏମିତି ଅନେକ ସମୟରେ ଏକ ନମ୍ବର ହାଟରେ ନିଆଁ ଲାଗି କେତେ କାହାର ଧନ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଛି। ଏବେ ସେମିତି ନିଆଁ ଲାଗି କିଛି ବ୍ୟବସାୟୀଙ୍କ ସମ୍ପତ୍ତି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ସେମାନଙ୍କ ଜୀବିକାକୁ ବଡ଼ ଆଘାତ ଲାଗିଛି। କାହାର ଦୋକାନ ତ କାହାର ବାଇକ୍, ପୁଣି କାହାର ଚାଉଳ, ଆଉ କାହାର ପ୍ଲାଷ୍ଟିକ୍ ଦୋକାନକୁ ନିଆଁ ଗିଳି ଦେଇଛି। ଅସହାୟ ହୋଇ କିଏ କାନ୍ଦି ପକାଉଥାଏ ତ କିଏ ନିଜ ଭାଗ୍ୟକୁ ଦୋଷ ଦେଉଥାଏ। ଦମକଳ କର୍ମଚାରୀମାନେ ବହୁତ ପରିଶ୍ରମ କରି ନିଆଁକୁ ଲିଭାଇ ଦେଲେ ସିନା, ହେଲେ ବିପନ୍ନଙ୍କ ଦୁଃଖକୁ ଲିଭାଇ ପାରିଲେନି। ଦେଖଣାହାରୀଙ୍କ ମନ ବି ଦୁଃଖ ହୋଇଥାଏ। ରାତି ବିତିଲା, ସକାଳ ହେଲା। ସକାଳୁ ସକାଳୁ ଜେସିବି ସହିତ ପୋଲିସ ଏବଂ ବିଭାଗୀୟ ଅଧିକାରୀ, ବିଏମ୍ସି ସମସ୍ତେ ମିଶି ପହଞ୍ଚିଗଲେ ଉଦ୍ଧାର କାର୍ଯ୍ୟ ପାଇଁ। ଆଉ କିଛି ପୋଡ଼ିଥିବା ଅଞ୍ଚଳରୁ ସବୁ ପୋଡ଼ା ଅଳିଆ ଆବର୍ଜନାକୁ ସଫା କରୁଥାନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସମସ୍ତଙ୍କ ନଜର ଆଢ଼ୁଆଳରେ ରହିଯାଇଥାଏ। ଦୋକାନୀମାନଙ୍କୁ ବର୍ଷ ବର୍ଷ ଧରି ସହାୟତା ଦେଇ ଆସୁଥିବା ବିରାଟ ବରଗଛଟି ମୂଳରୁ ଅଗଯାଏ କଳା କିଟକିଟ ପଡ଼ିଯାଇଥାଏ। ନିଆଁରେ ପୋଡ଼ି କଳା କାଠ ଭଳି ଦିଶୁଥାଏ, ଯାହାକୁ ଦେଖିଲେ କଷ୍ଟ ଲାଗିବା ସ୍ୱାଭାବିକ। ବିଳମ୍ବିତ ରାତିରେ ନିଆଁ ଲାଗିଲା ବେଳେ ଆମ ନଜର ପଡ଼ିଥିଲା ସମସ୍ତଙ୍କ ଉପରେ। ଅଗ୍ନିଶମ କର୍ମଚାରୀ ପାଣି ପକାଇ ଦୋକାନ ଘରକୁ ବଞ୍ଚାଇବାକୁ ଚେଷ୍ଟା କରୁଥାନ୍ତି। ହେଲେ କାହାର ନିଘା ନଥାଏ ସେଇ ବରଗଛ ଉପରକୁ। ସେ ଜଳୁଥାଏ ଆଉ ପୂର୍ବ ଭଳି ନିର୍ବିକାର ଭାବରେ ଠିଆ ହୋଇଥାଏ, ଯେମିତି ସବୁ ପୋଡ଼ାଜଳା କଷ୍ଟକୁ ନିଜ ଭିତରେ ଚାପି ଦେଇଥାଏ। ତେବେ ବିଏମ୍ସି ବାଲା ଯାହା ବୁଝିଲେ, ସେହି ଅନୁସାରେ ମେସିନ୍ ଖଣ୍ଡେ ଧରି ତାର ଡାଳ ସବୁକୁ ଖଣ୍ଡ ଖଣ୍ଡ କରି କାଟୁଥାନ୍ତି। କାହିଁ କେଉଁ ଅମଳରୁ ଏଠି ମୁଣ୍ଡ ଟେକି କେତେ କେତେ ବାଟୋଇ, କେତେ କେତେ ଦୋକାନୀକୁ ଛାଇ ଦେଇଛି ଏହି ବରଗଛ। ଏକ ନମ୍ବର ହାଟ ବ୍ୟବସାୟୀ କୁହନ୍ତୁ କି ଏକ ନମ୍ବର ହାଟକୁ ଆସୁଥିବା ଲୋକଟିଏ, ତାରି କୋଳରେ କିଛି ସମୟ ଆଶ୍ରୟ ନେଇ ଫେରିଯାଏ। ହେଲେ ଆଜି ଯେତେବେଳେ ନିଆଁ ଲାଗିଲା, ସେତେବେଳେ ଗଛ କଥାକୁ କେହି ବି ଭାବିଲେନି। ସେଇ ପୁରୁଣା ବରଗଛଟି ନିର୍ବିକାର ଓ ସ୍ଥିର ଥିଲେ ମଧ୍ୟ ଯେମିତି ପଚାରୁଥାଏ ଅନେକ ପ୍ରଶ୍ନ। ମୁଁ ସତରେ କ'ଣ କାହାରିକୁ ଦେଖାଗଲିନି? ମୋ ଦେହ ପ୍ରାୟତଃ ଜଳିଗଲା। ମୋରି ମୂଳରେ, ମୋରି ଛାଇ ତଳେ ଖରା, ବର୍ଷା, ଶୀତ ସବୁଥିରୁ ମୁଁ ସୁରକ୍ଷା ଦେଇଛି ମଣିଷକୁ। ହେଲେ ଯେତେବେଳେ ସର୍ବଗିଳା ନିଆଁ ଲାଗିଲା, ମୋତେ ଭୁଲିଗଲେ ସମସ୍ତେ। ପୁଣି ନିଆଁ ଲାଗିଲା ପରେ ପୋଡ଼ି ହୋଇ ମୋ ଦେହରେ କଷ୍ଟ ହେଉଥିବା ବେଳେ ଜେସିବି ଲଗାଇ ଡାଳ ସବୁକୁ ଭାଙ୍ଗିଦେଲେ। ତାକୁ ତଳେ ପକାଇ ତାରି ଉପରେ ବସିଥିଲେ। ଗୋଟିଏ ପାଖରେ ସବୁ ପୋଡ଼ା ଆବର୍ଜନାକୁ ଜେସିବି ଦ୍ୱାରା ଟ୍ରକରେ ଲଦା ଯାଉଥାଏ, ଅନ୍ୟ ପାଖରେ ଖରାରୁ ରକ୍ଷା ପାଇବାକୁ ଦେଖନ୍ତୁ ମୋରି ମୂଳରେ, ମୋ ଡାଳର ଛାଇ ତଳେ ଆଶ୍ରୟ ନେଇଛନ୍ତି ଲୋକେ। ତଥାପି ମୁଁ ଯେମିତି ଅଦେଖା, ଅଲୋଡ଼ା। ଘଟଣା ପରେ ନେତା, ଅଫିସର ଆସିଲେ, ପୀଡ଼ିତଙ୍କୁ ସାନ୍ତ୍ୱନା ଦେଲେ। କ୍ଷତିପୂରଣ କଥା ବି ଉଠିଲା, ବହୁତ ହୋହାଲ୍ଲା ହେଲା। ହେଲେ ମୋ କଥା କେହି ଉଠେଇଲେନି। ମୋ ନିକଟରେ ଥିବା କଦମ୍ବ ଗଛଟିଏ ବି ପୋଡ଼ିଯାଇଛି। ତେବେ ଆମେ କେଉଁଠିକୁ ଯାଇ ରାସ୍ତା ରୋକ କରିପାରିବୁନି କି କ୍ଷତିପୂରଣ ଦାବି କରିପାରିବୁନି, ନା ଆମର ପୋଡ଼ା ଘାରେ କେହି ମଲମ ଲଗାଇଦେବ। ଆମକୁ ସେମିତି ନିଜକୁ ନିଜେ ଭଲ କରିବାକୁ ହେବ। କିନ୍ତୁ ସେ ବୁଢ଼ା ମଉସା, ଯିଏ ଦିନେ ମୋ ଛାଇ ପାଇଥିଲା, ସେ ଖାଲି ମୋ ପାଇଁ କାନ୍ଦି କାନ୍ଦି ଅଧୀର ହେଉଥିଲା। ହାତ ଯୋଡ଼ି ଭଗବାନଙ୍କୁ ଡାକୁଥିଲା ମୋରି ପାଇଁ।
ଯୋଉ ଲୋକ ଆସନ୍ତି ବାହାରୁ, ଏଠି ତ ଗଛପତ୍ର ନଥାଏ, ୟାରି ଆଶ୍ରୟ ନିଅନ୍ତି। ଏଇନା ତ ବାବୁ ଶହ ଶହ ଲୋକ ଆଶ୍ରୟ। ଏ ଆପଣ ତ ଦେଖୁଥିବେ, ମୁଁ ଆଉ କ'ଣ କହିବି, ଏ ବୃକ୍ଷ କହିବ, ମୁଁ ଯେତିକି ଅନୁଭବ କହିବି। ଆଉ ବହୁତ ଆଶ୍ରୟ ସେ ଆମକୁ ଦେଇଛି।
ଗଛ ଦିଟା ଗଛକୁ ମୋ ଶ୍ୱଶୁର ଯେବେ ପିଲା ଛୁଆ ଜନ୍ମ କରିନଥିଲା, ସେବେ ବାହାଘର 2 ଗଛ ଦେଇକି ବାହାଘର କଲା ଆଜ୍ଞା। ବହୁତ ସାହାରା ଦେଲା। ତା ଉପରେ ନାଗ ନାଗିଣୀ ବି ଅଛନ୍ତି ଆଜ୍ଞା, ନାଗ ନାଗିଣୀ ବି ସେ ଗଛ କିଏ କାଟିବା ପାଇଁ ଆସିଲେ? ଏତିକି ସାହାରା ଦେଇଛି ଆମକୁ ଏ ଗଛଟା। ଆମକୁ ନାଇଁ ଦିଅନ୍ତୁ। ଆମର କିଛି କ୍ଷତି ହେଇଛି, ସେଇଥିରେ ଆମର କିଛି ଦୁଃଖ ନାହିଁ। ଆମେ ଯେମିତି ମରିବା କଥା ସେମିତି ମରୁଛୁ। ଆଉ ମରିଗଲେ ଆମେ ସେଇଠି ଭିତରେ ପୋଡ଼ି ଯାଇଥାନ୍ତା, ଆପଣ କ'ଣ କରିଥାନ୍ତା?
ନା, ବରଗଛ ବହୁତ ଉପକୃତ କରୁଛି। ବରଗଛ ଅମ୍ଳଜାନ ଦେଉଛି। ବରଗଛ ଏରିଆଟାକୁ ଥଣ୍ଡା ରଖେ। ହଁ, ବରଗଛ ମୂଳ ହେଲା ଯେ ସିଏ ସବୁ ଘର ଦୋକାନ ପତ୍ର ସବୁ ଥଇଥାନ ଭଳିଆ ଥିଲା, ଉଠା ଦୋକାନ ଭଳିଆ କରିଦେଲେ। ଆଉ କ'ଣ? ହଁ, ସବୁ ଖରା, ବର୍ଷା, ଶୀତ, ଥଣ୍ଡା ଟିକେ ପାଇବାକୁ ପଳେଇ ଆସୁଥିଲେ, ଗଛ ମୂଳ ପାଖରେ ବସୁଥିଲେ। ଆଉ କ'ଣ?
ମୁଁ ନିଜ ମୁହଁରେ କହିବା କଥା ନୁହେଁ, ହେଲେ ମୋ ଯୋଗୁଁ ଅମ୍ଳଜାନ ମିଳୁଥିଲା, ଛାଇ ବି ହେଉଥିଲା। ଏ ଗଛ ମୂଳେ ବସି ବ୍ୟବସାୟ କରୁଥିବା ମହିଳାଟି କହିଲା, ମୁଁ କେବଳ ତା ବେପାର ସମୟସୀମାର ମୂକ ସାକ୍ଷୀ, କିନ୍ତୁ ମୋ ଦେହ ପୋଡ଼ିଯାଇଛି, ତା ପାଇଁ ପଦେ ଦୁଃଖ ନାହିଁ କି ଚିନ୍ତା ନାହିଁ କାହାର। ଏ ଦୁନିଆର ମଣିଷ ନିଜ କଷ୍ଟରେ ବ୍ୟସ୍ତ, ମୋ କଷ୍ଟ ସେମାନଙ୍କୁ ଦେଖାଯାଉନି। ମୁଁ ତ ସମୟକୁ ନେଇ ବଞ୍ଚିବି କି ମରିବି, ଆଉ ଯଦି ବଞ୍ଚି ରହେ ତାହେଲେ ପୁଣି ସେହି ମଣିଷ ହିଁ ମୋ କୋଳରେ ଆଶ୍ରୟ ନେବ। ହେଲେ ଏକଥା ସତ ଯେ ସେ ମୋ କଥା କେବେ ବି ଭାବିବନି, ମୋ କଷ୍ଟ ତାକୁ ଦେଖାଯିବନି। ଇଏ ହେଉଛି ଏ ଦୁନିଆର ବାସ୍ତବତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।